ପ୍ରୀତମ।
ନବାଜ ଭାଇ, ଇଏ ମୋ ସାଙ୍ଗ ଗୁରୁ।
ଓ ଗୁରୁ, ତେରା ଜିଗରି ଦୋସ୍ତ। ଟିକେ ପୂର୍ବରୁ ପ୍ରୀତମ କହୁଥିଲା ଗୁରୁ ନ ଆସିବା ପର୍ଯ୍ୟନ୍ତ ସେ ବେଦିକି ଯିବାନି ବୋଲି। ଆରେ ପ୍ରୀତମ, ଆରେ ଗୁରୁ ତ ଆସିଗଲା, ଏବେ ବେଦିକି ଚାଲ।
ନାଇଁ ନାଇଁ ନବାଜ ଭାଇ, ମୁଁ ବେଦିକି ଯିବିନି।
କଣ କହିଲୁ? ତୁ ବେଦିକି ଯିବୁନି? କିରେ, କଣ ପାଇଁ? ତୁ କଣ ନମାଜ ଭାଇ ଇଜ୍ଜତକୁ ନିଲାମ କରିବୁ? ଆରେ ଚାଲ ଚାଲ ବେଦିକି।
ନା, ଯାହା ଇଜ୍ଜତ ନିଲାମ ହେଇଗଲେ ବି ମୁଁ ବେଦିକି ଯିବିନି।
ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି ସତରେ ନବାଜ ଭାଇ। ଆଜି ସବୁ ଓଲଟ ପାଲଟ ହେଇଯାଇଛି। ଏ ପ୍ରୀତମ ନିତୁକୁ କେବେ ବାହା ହବନି।
ଏ ନମାଜ ଭାଇ, ମୁଁ ତମ ବନ୍ଧୁକଟା ନେଇ ଆସିଛି, ତାକୁ ଗୁଳି କରିଦେବା। ନମସ୍କାର, ତୋ ଆଖି ଆଗରେ ମୁଁ ତାକୁ ଗୁଳି କରିଦେବି। ହଁ ନମାଜ ଭାଇ, ଏଇଟାକୁ ମୁଁ ଗୁଳି।
ଏ ପ୍ରୀତମ, रुक जा सुखो। अरे बोल, क्यों मेरा बहन से शादी करने के लिए इनकार कर रहा है? अरे बोल बोल मेरे को।
କଥାଟା ମତେ ନ ପଚାରି ଆପଣ ନିତୁକୁ ପଚାରନ୍ତୁ, ଆଉ ତା ସାଙ୍ଗରେ କଲେଜରେ ପଢୁଥିବା ଏଇ ଗୁରୁକୁ ପଚାରନ୍ତୁ। ମୋ ଅପେକ୍ଷା ତମକୁ ସିଏ ଭଲ ଭାବରେ ବୁଝେଇ ଦେଇପାରିବ।
କୁହ ନିତୁ ମା, ମୋ ପ୍ରୀତମ ବାହା ହେବାକୁ ରାଜି ହଉନି କାହିଁକି? କାହିଁକି ନିତୁ ମା, କାହିଁକି?
ओ गुरु, ପ୍ରୀତମ शादी କରିବାକୁ ଇନକାର କାହିଁ କରୁଛି? ମୁଁ କହିପାରିବି?
ନାଇଁ ଭାଇ, ନାଇଁ ଭାଇ, ନାଇଁ।
ପଞ୍ଚାୟତ ସାରା ଲୋକ ଅନେଇ ବସୁଛନ୍ତି। ତୁ ଯଦି ଏମିତି କହିବୁ, ପଞ୍ଚାୟତ ସାରା ଲୋକ ତତେ ବାଡେଇ ବାଡେଇ ମାରିଦେବେ। ଏ ପ୍ରୀତମ,
ଏ ଜୀବନଟା ଚାଲିଗଲେ ବି ଏ ପ୍ରୀତମ କେବେ ନିତୁକୁ ବାହା ହବନି।
रुक जा सुखो। ତୁ ବୋଲ, ତୁ ନିତୁକୁ ଶାଦି କରିବା ପାଇଁ କାହିଁକି ଇନକାର କରୁଛୁ? ବୋଲ, ସଚ ସଚ ତୁ ବୋଲ।
କାହିଁକି ନା ବହୁତ ଆଗରୁ ମୁଁ ସହରରେ ଆଉ ଗୋଟେ ଝିଅକୁ ବାହା ହେଇ ସାରିଛି।
ଏ ସମଝା ତେରା ବେଟା को। ନୱାଜ ମିଆଁ ମୁଣ୍ଡଟାକୁ ଖରାପ କଲେ ସେ ଖୁନଖାର ଇନସାନ ବନିଯିବ। ଆରେ ସୁଖ, ନେଇ ଆମ ବନ୍ଧୁକଟାକୁ, ତା ଛାତିରେ ଆଜି ମୁଁ ଏଠି ଫାୟାରିଂ କରିବି। ନେଇ ଆ ସୁଖ, ଆରେ ନେଇ ଆ।
ତମେ ଠିକ ସିଦ୍ଧାନ୍ତ ନେଇଛ ଭାଇ। ମୁଁ ଯାଉଛି ବନ୍ଧୁକଟା ନେଇ ଆସିବି। ଏଇଟାକୁ ମୋ ଆଖି ଆଗରେ ମାରିଦବ ନମାଜ ଭାଇ, ମୋ ଆଖିରୁ ଟୋପାଏ ଲୁହ ଝରିବନି ମାଲିକ, ଟୋପାଏ ଲୁହ ଝରିବନି। ମୁଁ ଯାଉଛି ମାଲିକ, ମୋ ବନ୍ଦୁକଟା ତମର ନେଇ ଆସିଛି।
କାକା,
ନେଇ ଆସୁଛି।
କାକା, ମୋ କଥା ଶୁଣିଯାଅ।
ମାଲିକ, ଆଖି ଆଗରେ ଶେଷ କରିଦିଅ ମାଲିକ, ଏଇଟାକୁ ମୋ ଆଖି ଆଗରେ।
ହଁ, ମୁଁ ଶେଷ କରିଦେବି। ସାବାସ ତାକୁ। ଆରେ ଗୋଟାଏ କାହିଁକି, ଦଶ ଦଶଟା ମୁଣ୍ଡ ଧରିଦେବି, ଏ ନମାଜ ମିଆଁର କିଛି ହବନି। ଶେଷ କରିଦେବି ମୁଁ।
ତାହେଲେ 25 ଖଣ୍ଡ ଗାଁର ଲୋକମାନେ ଜାଣିବେ, ଭଗବାନ ଭଳି ନ୍ୟାୟ ଦେଉଥିବା ଲୋକଟା ତା ଭଉଣୀ ପାଇଁ ଆଜି ଅବିଚାର କରୁଛି, ଭୁଲ ବିଚାର କରୁଛି।
ଆରେ ରୁକ ଏକଦମ, ମୁଁ ତତେ ଆଜି ସୁଟ୍ କରିଦେବି, ସୁଟ୍ କରିବି ତତେ। ହେଲେ ଲେକିନ କାହାକୁ ସୁଟ୍ କରିବି?
ନାଇଁ ଭାଇ,
କାହାକୁ ସୁଟ୍ କରିବି? ମୁଁ ନିଜେ ନିଜକୁ ସୁଟ୍ କରିବି।
ନାଇଁ ଭାଇ, ନାଇଁ, ତମକୁ ମୋ ନିୟମ ଭାଇ।
ଏ ନମାଜ ମିଆଁକୁ ଆଜି ତୁ ଅଟକାଇ ଦେଲୁ। ରୋ ମତ ବହନ, ରୋ ମତ। ଏ ନମାଜ ଭାଇ ଆଗରେ ପରା କାନ୍ଦିବା ମନା।
ମୁଁ ନୀତିକୁ ବାହା ନହେଲେ କେବେ ହେଲେ ମନ ଦୁଃଖ କରିବନି, ବରଂ ସେ ସାରା ଜୀବନ ଖୁସିରେ ରହିବ।
ଏ ପ୍ରୀତମ, ସିଏ ସିନା ସାରା ଜୀବନ ଖୁସିରେ ରହିବ, ହେଲେ ଯେ ପିଲାଟି ଦିନରୁ ପାଳି ପଡ଼ି ମଣିଷ କରିଛି, ସିଏ ତା ବିନା କଣ କେବେ ଖୁସିରେ ରହିପାରିବ?
ଏ ଦୁନିଆଟା ବଡ଼ ବିଚିତ୍ରରେ ଦୋସ୍ତ।
ସାଙ୍ଗ।
ଏ ଦୁନିଆର ଗୋଟେ ପଟ ଅନ୍ଧାର ନହେଲେ ଆଉ ଗୋଟେ ପଟ କେବେ ଆଲୋକ ଆସେନି।
ପ୍ରୀତମ,
ଏଠି ଜଣେ ଦୁଃଖ ନ ପାଇଲେ ଆଉ ଜଣେ କେବେ ଖୁସି ପାଏନି।
ଏ ପ୍ରୀତମ,
ଏଠି ଜଣଙ୍କ ଓଠରୁ ହସ ନ ବାହାରିଲେ ଆଉ ଜଣଙ୍କ ଆଖିରୁ କେବେ ଲୁହ ଗଡ଼େନି।
ପ୍ରୀତମ, ବନ୍ଦ କର ତୋ ନୀତି ଉପଦେଶ। ତୁ ଯଦି ହସ ଲୁହ ଜାଣିଥାନ୍ତୁ, ତାହେଲେ ବେଦିକି ଯିବା ଆଗରୁ ମନା କରିନଥାନ୍ତୁ, ଗୋଟେ ଝିଅକୁ ତୁ ମଙ୍ଗୁଳା କରିନଥାନ୍ତୁ।
ରହିଯା ଯୁଗ, ମୋ ବହେନ କେବେ ମଙ୍ଗୁଳା ହେଇ ରହିବନି। ଏ ନମାଜିଆ ଚାହିଁଲେ ରାତାରାତି ବର ଠିକ କରିବ, ଲେକିନ ବର ମୁଁ ଠିକ କରିବିନି, ବର ଠିକ କରିବ ଏ ପ୍ରୀତମ। ଏ ପ୍ରୀତମ ବେଦୀ ପାଖରେ ଅପେକ୍ଷା କରିଛି, ବର ପଠେଇବୁ। ଏଇଟା ହଉଛି ଏ ନମାଜ ଭାଇର ବିଚାର।
ଏ ବିଚାରରେ ମୁଁ କେବେ ସନ୍ତୁଷ୍ଟ ନୁହଁ। ମୁଁ ତତେ କେବେ କ୍ଷମା ଦେବିନି। ତୋ ଭଳି ପୁଅକୁ ମୁଁ କେବେ କ୍ଷମା ଦେବିନି। ହଁ, କେବେ ବି କ୍ଷମା। ନେବୁ। ଆଜିଠୁ ତୋ ବାପାଟା ମରିଯାଇଛି। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା। ତୋ ମୁହଁ ମୁଁ ଦେଖିବାକୁ ଚାହେଁନି। ହଁ, ତୋ ମୁହଁ ମୁଁ ଦେଖିବାକୁ ଚାହେଁ।
ସତକୁ ଥରେ ଶୁଣିଯାଅ, ଶୁଣିଯାଅ।
ଠିକ ଅଛି ବାପା, ତମର ସ୍ୱାଭିମାନ ଆଉ ନୀତିର ଖୁସି ପାଇଁ ମୁଁ ସବୁ ସହିଯିବି।
ଏ ପ୍ରୀତମ, ମୁଁ ଆଜି ବହୁତ ଭାଗ୍ୟବାନ ରେ, ତୋ ଭଳି ଗୋଟେ ମୁଁ ସାଙ୍ଗ ପାଇଛି। ମୁଁ ତତେ ଧନ୍ୟବାଦ ଦଉଛି ରେ ସାଙ୍ଗ, ମୁଁ ତତେ ଧନ୍ୟବାଦ ଦଉଛି।
ଏ ପ୍ରୀତମ, ମତେ ଖୁସିରେ ରଖିବାକୁ ଚାହିଁ ତମେ ଏତେ ବଡ ତ୍ୟାଗ କରିଦେଲ।
କାହିଁକି ନା ଗୁରୁ ତମକୁ ଯେତିକି ଭଲ ପାଏ, ତାଠାରୁ 100 ଗୁଣ, 1000 ଗୁଣ ମୁଁ ତମକୁ ଭଲ ପାଏ।
ପ୍ରୀତମ,
ହରେ ଗୁରୁ, ନିତୁକୁ ମୁଁ କେତେ ଭଲ ପାଏ ଏକଥା ତୁ ବୁଝିପାରିବୁନି। ଏଇ ଦେଖ, ମୋ ଦେହର ଶିରା ପ୍ରଶିରାକୁ ଦେଖ, ସବୁଠି କେବଳ ନିତୁର ନାଁ ଲେଖା ଅଛି।
ଏ ପ୍ରୀତମ, ମୁଁ ବହୁତ ଭାଗ୍ୟବାନ ରେ, ତୁ ଯାହାକୁ ଜୀବନ ସାରା ଭଲ ପାଉଥିଲୁ ତାକୁ ମୋ ହାତରେ ତୁ ଟେକି ଦଉଛୁ। ମୁଁ ତତେ ବଧେଇ ଜଣଉଛି ରେ ସାଙ୍ଗ, ବଧେଇ ଜଣଉଛି।
ଆରେ ଭୁଲ କହିଲୁ ମତେ ନୁହଁ।
ଏଠି କାନ୍ଦିବା ମନା, ଏଠି କାନ୍ଦିବା ମନା। ଶୁଣ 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 ଶୁଣ, ତୁମ ବିନା, ତୁମ ବିନା, ଶୁଣ ଶୁଣ